ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ପାଇଁ ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ, କାରଣ ଅଳ୍ପ ଦିନ ତଳେ ଭାରତର ମଣିପୁର ରାଜ୍ୟରେ କିପରି ଏକ ଦୁଃଖଦାୟକ ବିଷୟ ଘଟିଥିଲା। ସେଠାରେ ଥିବା ପ୍ରାୟ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ କି ପ୍ରକାର ଭାବରେ ହିଂସାକାଣ୍ଡ ସୃଷ୍ଟି ହୋଇଥିଲା, ଆଉ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କିପରି ଭାବରେ ତାଡ଼ନା ଦିଆଯାଇଛି, ନିର୍ଯାତନା ଦିଆଯାଇଛି, ଏହା ଦୁଃଖର ବିଷୟ ଅଟେ। ଉକ୍ତ ହିଂସାକାଣ୍ଡରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକମାନେ ନିଜର ଗୃହ ପରିତ୍ୟାଗ କରିଦେଇଛନ୍ତି, କାରଣ ସେଠାରେ ବିଶ୍ୱାସୀମାନଙ୍କର ଘରକୁ ଜାଳି ଦିଆଯାଇଛି। ଆଉ ରିପୋର୍ଟ ଅନୁସାରେ ପ୍ରାୟ 121ରୁ ଉର୍ଦ୍ଧ୍ୱ ଚର୍ଚ୍ଚକୁ ଜାଳି ଦିଆଯାଇଛି ଏବଂ ବିଶ୍ୱାସୀମାନେ ନିଜର ଗୃହ ପରିତ୍ୟାଗ କରି ସେମାନେ ବାସହୀନ ଅବସ୍ଥାରେ ଅଛନ୍ତି। ମଣିପୁରର ଇମ୍ଫାଲର ଗୋଟିଏ ସ୍ଥାନରେ, ଗୋଟିଏ ଆଶ୍ରୟସ୍ଥଳୀରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ରଖାଯାଇଛି। ସେ ସ୍ଥାନରେ ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଥିବେ ଯେ ବିଶ୍ୱାସୀମାନେ କିପରି ଅବସ୍ଥାରେ ଅଛନ୍ତି। ଦୟାକରି ସେମାନଙ୍କର ଏ ଶୋଚନୀୟ ଅବସ୍ଥା ପାଇଁ, ଦୁଃଖଦାୟକ ଅବସ୍ଥା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ସେମାନଙ୍କୁ ଯେପରି ସାନ୍ତ୍ୱନା ପ୍ରଦାନ କରିବେ, ପ୍ରଭୁ ସେମାନଙ୍କର ପ୍ରତିକାର କରିବେ, ପ୍ରଭୁ ସେମାନଙ୍କ ସପକ୍ଷରେ ଠିଆ ହେବେ। ଏଥିପାଇଁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଯେପରି ସେମାନଙ୍କ ସକାଶେ ପ୍ରାର୍ଥନା କରିବେ। ଆଉ ଦୟାକରି ସେଠାରେ ଅନେକ ଶିଶୁମାନେ ମଧ୍ୟ ଅଛନ୍ତି, ଯେଉଁମାନେ ନୂଆରେ ଜନ୍ମ ହୋଇଛନ୍ତି, ସେମାନେ କିପରି ଭାବରେ ଦୁଃଖ ପାଉଛନ୍ତି, ଏହା ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ମଣିପୁର ସକାଶେ ପ୍ରାର୍ଥନା କରନ୍ତୁ, ମଣିପୁରର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ। ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଯେପରି ଏହା ଦେଖିବେ ଏବଂ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।